ଅସରାଏ ବର୍ଷା ହେଲା ଆଉ ଦୋଲକିନା ଭୁଶୁଡ଼ି ଗଲା ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ପାଚେରୀ। ଦେଖନ୍ତୁ, ଏ ପାଚେରୀ ଭୁଶୁଡ଼ି କେମିତି ପଡ଼ିଛି ଏ ଦୁଇଟି ଗାଡ଼ି ଉପରେ। ପାଚେରୀ ଭୁଶୁଡ଼ିବା ଦ୍ୱାରା ଗାଡ଼ି ଦୁଇଟି ପୁରା ଗୁଣ୍ଡ ହୋଇଯାଇଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ପାଚେରୀ ଭୁଶୁଡ଼ି ଯାଇଛି, ଯାହାଫଳରେ ଏହି ପାଚେରୀକୁ ଲାଗି ରହିଥିବା ତିନୋଟି ଗାଡ଼ି ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗାଡ଼ିଗୁଡ଼ିକର ଚିତ୍ରକୁ ମଧ୍ୟ ଦେଖନ୍ତୁ। ପୁରା ରିପୋର୍ଟ ହିସାବରେ କଟକ ଓଡ଼ିଆ ବଜାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ପାଚେରୀଟି ଭୁଶୁଡ଼ି ପଡ଼ିଛି। ଆଉ ଏହାର କାରଣ ହେଉଛି ବର୍ଷା। ଗତକାଲି ଅସରାଏ ବର୍ଷା ହେବା ଯୋଗୁଁ ପାଚେରୀଟି ଭୁଶୁଡ଼ି ପଡ଼ିଛି। ଗତ 3 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପାଚେରୀ କେଉଁଭଳି ପରିସ୍ଥିତିରେ ଭାଙ୍ଗିଲା ଆଉ ଏହାର ନିର୍ମାଣ କାର୍ଯ୍ୟ କିଏ କରିଥିଲେ, ତାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର।
ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଆମର ବି ଇଞ୍ଜିନିୟର ଯିବେ, ମିଶିକିରି ଯେଉଁ ଯେଉଁ ଜାଗାରେ ଅଛି, ଯଦି ଆମ ପାଖକୁ ସେମିତି ସ୍ପେସିଫିକ୍ କେଉଁ ଜାଗାରେ ଅଛି ଇନଫର୍ମେସନ୍ ଆସିଲେ ଆହୁରି ଭଲ। ତେଣୁ ସେଗୁଡ଼ାକୁ ଦେଖାଯିବ। ଯଦି ଷ୍ଟ୍ରକ୍ଚରାଲି ଅନସେଫ୍ ଅଛି, ତାହେଲେ ଆମେ କନସର୍ନ ଯିଏ ଯାହା ଘର ସେଟାକୁ ଇନଷ୍ଟ୍ରକ୍ସନ୍ ଦେବୁ ତୁରନ୍ତ ଭାଙ୍ଗିବା ପାଇଁ। ଯଦି ସେ ଭାଙ୍ଗିବେନି, ତାହେଲେ ଆମେ ଭାଙ୍ଗିବୁ। କନଷ୍ଟ୍ରକ୍ସନ୍ ଯାହା ହେଇଛି ସେ ତ ଭାଙ୍ଗିବା, ସେ ଗୋଟେ ଅଲଗା ପାର୍ଟ। କିନ୍ତୁ ଯେଉଁଟା ଆପଣ ଡିଲାପିଡେଟେଡ୍ କଥା କହିଲେ, ଡିଲାପିଡେଟେଡ୍ ବିଲ୍ଡିଂ ବି ଥାଇପାରେ, ପାଚେରୀ ବି ଥାଇପାରେ, କିଛି ବି ଥାଇପାରେ। ତେଣୁ ସେଗୁଡ଼ା ପାଇଁ ଏହା ବନ୍ଦୋବସ୍ତ।
ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନରେ ଏମିତି ଘଟଣା ଘଟିବା ପ୍ରଥମ ଥର ନୁହେଁ। ଏମିତି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସିଛି। ବର୍ଷା ପାଇଁ କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ତ କେଉଁଠି ଏଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ, ଯେଉଁ କାରଣ ପାଇଁ ଅନେକ ଧନ ଜୀବନ ବି ନଷ୍ଟ ହୁଏ। ଟିକେ ଚିନ୍ତା କରନ୍ତୁ, ଯଦି ଗାଡ଼ି ଭିତରେ କୌଣସି ବ୍ୟକ୍ତି ଥାନ୍ତେ, ପାଚେରୀ ଭୁଶୁଡ଼ିବା ସମୟରେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ହୁଏତ କାହାର ଜୀବନ ବି ଚାଲିଯାଇ ପାରିଥାନ୍ତା। କିନ୍ତୁ ପାଚେରୀ ଭୁଶୁଡ଼ିବା ଦ୍ୱାରା କାହାର କିଛି କ୍ଷତି ହୋଇଛି କି ନାହିଁ, ସେ ନେଇ ତ ଜଣାପଡ଼ିନି। କିନ୍ତୁ ଗାଡ଼ିଗୁଡ଼ିକ ନିହାତି ଭାବରେ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଇପାରେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।